ଭଦ୍ରକ ଓ ବାଲେଶ୍ୱର ଗସ୍ତ କରିବେ ଏସ୍ଆରସି। ବାତ୍ୟା ପୂର୍ବ ପ୍ରସ୍ତୁତି ନେଇ ସମୀକ୍ଷା କରିବେ ଏସ୍ଆରସି ପ୍ରଦୀପ ଜେନା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଭଦ୍ରକ ଓ ବାଲେଶ୍ୱର ଗସ୍ତ କରିବେ ଏସ୍ଆରସି ଏବଂ ବାତ୍ୟା ପୂର୍ବ ପ୍ରସ୍ତୁତି ନେଇ ସମୀକ୍ଷା କରିବେ।
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରିଥିଲେ, ସେ ସମୀକ୍ଷାରେ ଚିଫ ସେକ୍ରେଟାରୀ ଆଉ ଏସ୍ଆରସିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ପ୍ରଶାସନ ଯୋଉ ପ୍ରସ୍ତୁତି କରିଛି ତାକୁ ତୁଆକୁ ତୁଆ ସମୀକ୍ଷା କରିବା ପାଇଁ। ଆପଣ ଜାଣିଛନ୍ତି, ଗତକାଲି ବୈଠକ ପରେ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଏସ୍ଆରସି କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ସେଠି ସମୀକ୍ଷା କରିଥିଲେ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ପ୍ରସ୍ତୁତି, ତାଙ୍କର ଯୋଉ ରହିଛି ପ୍ରଶାସନ, ଜିଲ୍ଲା ପ୍ରଶାସନ କେନ୍ଦ୍ର ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ତା ଉପରେ ତଦାରଖ କରିଥିଲେ। ଯାହା ସୂଚନା ରହିଛି, ଆଜି ଭଦ୍ରକ ଆଉ ବାଲେଶ୍ୱର, କାରଣ ବାଲେଶ୍ୱର ଯୋଉ ଉପକୂଳ ମୁହାଁ ହେଇକି ବାତ୍ୟା ସୁନ୍ଦରବନ, ପଶ୍ଚିମବଙ୍ଗ କୋଉଠି ବି ମାଡ଼ ହେଇପାରେ ବୋଲି ବର୍ତ୍ତମାନ ଯାହା ସୂଚନା ଆସୁଛି। ତେଣୁ ସେ ଦୃଷ୍ଟିରୁ ବାଲେଶ୍ୱରକୁ ମଧ୍ୟ ଫୋକସ କରାଯାଉଛି। ତେଣୁ ଆଜି ଏସ୍ଆରସି ବାଲେଶ୍ୱର ଭଦ୍ରକ ଗସ୍ତରେ ଯାଉଛନ୍ତି। ସେଠି ଜିଲ୍ଲା ପ୍ରଶାସନ ଯୋଉ ରହିଛି ପଦକ୍ଷେପ ରହିଛି, ଯୋଉ ପ୍ରସ୍ତୁତି ରହିଛି, ତାକୁ ସମୀକ୍ଷା କରିବେ। କାରଣ ବିଶେଷ କରିକି ଯୋଉ ଯୋଉ ଦିଗକୁ ଫୋକସ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେ କି ଅକ୍ସିଜେନ
ବିଲକୁଲ, ନିହାତି ଭାବରେ ତମାମ ଦିଗକୁ ଫୋକସ କରାଯାଇଛି ପ୍ରୀତିକାନ୍ତ, ଏବଂ ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବାଲେଶ୍ୱର ଏବଂ ଭଦ୍ରକ ଗସ୍ତ କରୁଛନ୍ତି ଏସ୍ଆରସି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ତମାମ ଆଲୋଚନା କରୁଥିଲେ।